କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଦ୍ୱାରା ସବୁକିଛି ହାସଲ କରାଯାଇପାରେ। ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ମନରେ ଇଚ୍ଛା ଶକ୍ତି ଥିଲେ ବାଟରେ ଆସୁଥିବା ଅଭାବ ଅନାଟନ ସହ ଯେକୌଣସି ବାଧା ବିଘ୍ନ ବି ମଣିଷକୁ ରୋକିପାରେନା। ଆଉ ଶେଷରେ କଠିନ ପରିଶ୍ରମ କରିଥିବା ବ୍ୟକ୍ତି ହିଁ ସଫଳତାର ଶୀର୍ଷରେ ପହଞ୍ଚେ। ଏହାକୁ ସତ କରି ଦେଖାଇଛନ୍ତି ବରଗଡ଼ ସହରର ଦଶମ ଶ୍ରେଣୀର ଛାତ୍ର ପ୍ରତୀକ ମହାରଣା। ପ୍ରତୀକ ନିଜର ଅକ୍ଳାନ୍ତ ପରିଶ୍ରମ ଫଳରେ 38ତମ ଜୁନିୟର ଆଥଲେଟିକ୍ସ ଚାମ୍ପିୟନ 2023 ପ୍ରତିଯୋଗିତାରେ 200 ମିଟର ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତାମିଲନାଡୁର କୋଏମ୍ବାଟୁରରେ ଆୟୋଜିତ ଖେଳକୁଦ ପ୍ରତିଯୋଗିତାରେ ଛାତ୍ରଙ୍କ ଏଭଳି ସଫଳତା ନେଇ ବେଶ୍ ଖୁସି ସାରା ପରିବାର ଓ କ୍ରୀଡ଼ାପ୍ରେମୀ। ଆଗରୁ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଦୁଇ ଦୁଇ ଥର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ଛାତ୍ରଙ୍କ ପ୍ରତିଭା ଓ ଆଗ୍ରହ ଉତ୍ସାହ ଦେଖି ପରଦା ପଛରେ କୋଚ୍ ଶିବ ମିଶ୍ର ଛାତ୍ରଙ୍କୁ ଦେଇଥିଲେ ମାଗଣା ପ୍ରଶିକ୍ଷଣ ଓ ଆର୍ଥିକ ସହାୟତା, ଯାହା ଛାତ୍ର ପ୍ରତୀକକୁ ଆଣିଦେଇଥିଲା ବିଜୟର ସ୍ୱାଦ।
ପ୍ରତୀକ ବିଷୟରେ ମୁଇଁ ବେଶୀ କିଛି ଆଉ କାଣା କହିବି। ସେ ବହୁତ ଗୋଟେ ଟ୍ୟାଲେଣ୍ଟେଡ଼ ପିଲାଟେ। ଆଉ ସେ ଯେତେବେଳେ ଫାଷ୍ଟ ମୋ ପାଖକୁ ଆସିଥିଲା, ସେତେବେଳେ ମାନେ 2017ରେ ମୁଇଁ ଭୁବନେଶ୍ୱରରେ SPC ଆଉ କିଟ୍ ଆଣ୍ଡ କିସ୍ରେ କାର୍ଯ୍ୟରତ ଥିଲି। ଆଉ ସେତେବେଳେ ନେଇକି ତାକୁ ପ୍ରାକ୍ଟିସ୍ ମୁଁ କରୁଥିଲି। ଆଉ ସେ ଟାଇମ୍ରେ କରୋନା ଆସିଗଲା। କରୋନା ପରେ ମୁଁ ତାକୁ ଏଠିକୁ ପଠେଇଦେଲି। ଆଉ ତାପରେ ଇନ ଆସିକିରି ଯେତେବେଳେ ସେ ରହିଗଲା, ଟିକେ ଫାଇନାନ୍ସିଆଲ ପରିସ୍ଥିତି ଟିକେ ସୁଦୃଢ଼ ନାଇଁ ଥାଇ ଘରେ, ସେଥିର୍ଲାଗି ଟିକେ ଅସୁବିଧାରେ ସେ ଟ୍ରେନିଂ ଆଉ ପାଠପଢ଼ା ଛାଡ଼ି ଯାଇଥିଲା। ଆଉ 2022 ପରେ ମୁଁ ଯେତେବେଳେ ବ୍ୟାକ୍ କଲି ବରଗଡ଼କୁ, ସେତେବେଳେ ତାକୁ ଡାକିକି ତାପରେ ଟ୍ରେନିଂ ଷ୍ଟାର୍ଟ କଲି। ଆଣ୍ଡ ୱିଦିନ୍ ୱାନ୍ ଇୟର୍ ସେ ଯାଇକି ଷ୍ଟେଟ୍ ମିଟ୍ରେ ଭଲ ପ୍ରଦର୍ଶନ କଲା। ଆଉ ଯେନ୍ଟାକି 100, 200ରେ ଗୋଲ୍ଡ ଆସିଲା, ପ୍ଲସ୍ 100ରେ ରେକର୍ଡ଼ ହୋଲ୍ଡର ହେଲା 10.72 second timing ନେଇକି। ଆଉ ତାପରେ ସେ ଗୋଟେ ପରେ ଗୋଟେ ପାଉଁଶ ଚଢ଼ିବାରେ ଲାଗିଲା, ଯେଉଁଟାକି ମାନେ ଆମର ଇଷ୍ଟ ଜୋନ୍ ୱେଷ୍ଟବେଙ୍ଗଲରେ ହେଇଥିଲା। ସେ ଜାଗାରେ ସେ ଯାଇକି ଗୋଲ୍ଡ ଆଣିଲା 200 ମିଟରରେ ଆଉ 22 ଡେଡ୍ ଟାଇମିଂ ଦେଇକି, ବହୁତ ବେଟର୍ ଟାଇମିଂ ଅଣ୍ଡର 18ର ଲାଗି। ଆଉ ନେକ୍ସଟ ଏବେ ହେଇଥିଲା ଆମର ତାମିଲନାଡ଼ୁ ଆଉ ଆମର କୋଏମ୍ବାଟୁରରେ ଅନୁଷ୍ଠିତ ହେଇଥିଲା ଜୁନିୟର ନ୍ୟାସନାଲ୍ କମ୍ପିଟିସନ୍। ସେଥିରେ ବି ଅଣ୍ଡର 18 କାଟାଗୋରୀରେ 200 ମିଟରରେ ଆଉ 100 ମିଟରରେ ପାର୍ଟିସିପେଟ୍ କରିଥିଲା। ଆଉ ଯେନ୍ଟା 100 ମିଟରରେ ବେଷ୍ଟ ଏଇଟ୍ରେ ଆସିଲା ସେ ଏବଂ ଖେଲୋ ଇଣ୍ଡିଆ ସିଲେକ୍ସନ୍ ପାଇଲା।
ବରଗଡ଼ ଡାଙ୍ଗରେ ଏକ ଛୋଟ ଘରେ ରୁହନ୍ତି ପ୍ରତୀକଙ୍କ ବାପା ଯୁଧିଷ୍ଠିର ମହାରଣା। ସ୍ତ୍ରୀ, ବୁଢ଼ୀ ମା, ଗୋଟେ ପୁଅ, ଗୋଟେ ଝିଅଙ୍କୁ ନେଇ ଯୁଧିଷ୍ଠିରଙ୍କ ପରିବାର। ନିଜର ସ୍ୱଳ୍ପ ରୋଜଗାରରେ ଯୁଧିଷ୍ଠିର ନିଜ ପରିବାର ପ୍ରତିପୋଷଣ କରିବା ସହ ପିଲାଙ୍କ ପାଠ ପଢ଼ାରେ ମଧ୍ୟ ଖର୍ଚ୍ଚ କରୁଛନ୍ତି। ତେବେ ବାପାଙ୍କ ସ୍ୱଳ୍ପ ରୋଜଗାର ଏବଂ ପରିବାରର ଆର୍ଥିକ ଅନାଟନ ମଧ୍ୟରେ ଜଣେ ଡେଲିଭରି ବୟରୁ ସ୍ୱର୍ଣ୍ଣ ପଦକ ଜିତି ପାରିଛନ୍ତି ପ୍ରତୀକ, ଯାହାର ଶ୍ରେୟ ସେ ନିଜ ପରିବାର ଏବଂ କୋଚଙ୍କୁ ଦେଇଛନ୍ତି।
ମୁଇଁ ପ୍ରତୀକ ମହାରଣା, ବାପା ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍। ମୁଇଁ ଫାଷ୍ଟ 2017 ମସିହାରେ ସାର୍ ପାଖ୍କେ ଆସିଥିଲି। ସାର୍ ସେ ଟାଇମ୍ରେ ମୁଇଁ 2017 ମସିହାରେ ଶିବ ସାର୍ ପାଖ୍କେ ଆସିଥିଲି। ଶିବ ସାର୍ ସେତେବେଳେ କିଟ୍ ଆଉ ରିଲାଏନ୍ସ ଫାଉଣ୍ଡେସନ୍ SPCରେ କାର୍ଯ୍ୟରତ ଥିଲେ, ସେଥିରେ ଟ୍ରେନିଂ ଦେଉଥିଲେ। ସାର୍ ମଝି ବରଗଡ଼ରେ ଆସିଯାଇକିନା ମୋତେ ଟ୍ରେନିଂ ଦିଅନ୍, ମଝି ରିଲାଏନ୍ସକେ ବି ନେଇକିନା ବାହାରେ ରଖିକିନା ଟ୍ରେନିଂ ଦେଇଥିଲେ। ତାପରେ ଆର୍ଥିକ ଅବସ୍ଥା ଖରାପ ଥିବାନୁ ମୁଇଁ ସେଠାରେ ବେଶୀ ଦିନ ରହି ନାଇଁ ପାରିଲି। ତାପରେ ବରଗଡ଼ ରିଟର୍ଣ୍ଣ କରି ଯାଇଥିଲି। ତାପରେ ଘରେ ବି ସପୋର୍ଟ ନାଇଁ ମିଲୁଥିଲା, ତାହେଲେ ବାପା ଏକଲା କମାବାର ଲୋକ ବୋଲେ ଘରକେ ଦେଖିଲା ବେଲେ, ତାପରେ ସ୍ପୋର୍ଟସ୍କେ ଦେଖିଲା ବେଲେ ସପୋର୍ଟ ମିଲି ନାଇଁ ପାରୁଥିଲା। ତାପରେ ଆସିଲା ପରେ ମୁଇଁ ପ୍ରାକ୍ଟିସ୍ 2-3 ବର୍ଷ ଛାଡ଼ି ଦେଇଥିଲି। ସାର୍ ତାପରେ 2022ରେ
ଆପଣ ମଝିରେ କ'ଣ କାମ କରୁଥିଲେ?
ମଝିରେ ମୁଇଁ ଡେଲିଭରି ବୟ ଜବ୍ କରୁଥିଲି କି ଘରେ ଟିକେ ସହାୟତା ବି କରିପାରମି ଆଉ ମୋ ପ୍ରାକ୍ଟିସ୍ ଲାଗି ଟିକେ ଖର୍ଚ୍ଚ ବାହାରବା ବୋଲି। 2022 ମସିହାରେ ଯେତେବେଳେ ସାର୍ ବରଗଡ଼ ବ୍ୟାକ୍ କଲେ, ତାପରେ ଆମର୍ ଘରକେ ଯାଇକିନା ମା ବାପା ବି ସବୁ କନଭିନ୍ସ କରିଦେଲେ, ବୁଝେଇଦେଲେ କି ଫେର୍ ପ୍ରାକ୍ଟିସ୍ ଛାଡ଼ୁନ୍, ଏନ୍ତା ସେନ୍ତା ବୋଲି। ତାପରେ ମୁଇଁ ପ୍ରାକ୍ଟିସ୍ ଆସିଥିଲି। ମୁଇଁ 8 ମାସ ପ୍ରାକ୍ଟିସ୍ କରିକିନା ତାପରେ ଡିଷ୍ଟ୍ରିକ୍ଟରେ 100 ମିଟରରେ ଗୋଲ୍ଡ ପାଇକିନା ଷ୍ଟେଟ୍ ଲାଗି ସିଲେକ୍ସନ୍ ହେଇଥିଲା। ଷ୍ଟେଟ୍ରେ 100 ମିଟରରେ ଗୋଲ୍ଡ ପାଇକିନା 10.72ରେ 100 ମିଟର ନୂଆ ରେକର୍ଡ଼ ଦେଇଥିଲି। ତାପରେ ଇଷ୍ଟ ଜୋନ୍ ସିଲେକ୍ସନ୍ ହେଇଥିଲା। ଇଷ୍ଟ ଜୋନ୍ରେ 200 ମିଟରରେ ମୁଇଁ ଗୋଲ୍ଡ ପାଇଥିଲି 22 ଡେଡ୍ ସେକେଣ୍ଡ ଟାଇମିଂରେ। ସେ ମୁଁ ଜୁନିୟର ନ୍ୟାସନାଲ୍ ଲାଗି ସିଲେକ୍ସନ୍ ହେଇଥିଲା। ଜୁନିୟର ନ୍ୟାସନାଲ୍ରେ 100 ମିଟରରେ ଟପ୍ 8 ପୋଜିସନ୍ ଆସିକିନା ମ୍ୟୁଜିକରେ ଓଡ଼ିଶା ୟୁନିଟ୍ ଗୋଲ୍ଡ ପାଇଥିଲୁ, ଟିମ୍ରେ ମୁଇଁ ବି ଥିଲି। ତାପରେ ଇହାଦେ ଖେଲୋ ଇଣ୍ଡିଆ ଲାଗି 100, 200 ମିଟର ଆଉ ରିଲେରେ ସିଲେକ୍ସନ୍ ହେଇଛି, ଯେନ୍ଟା ଜାନୁଆରୀ 19 ତାରିଖରେ ହେବା।
ପ୍ରତୀକଙ୍କ ପରିବାରକୁ ଆର୍ଥିକ ସହାୟତା ତଥା ପ୍ରତୀକଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ପ୍ରତୀକ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜ ଦେଶ ପାଇଁ ଗୌରବ ଆଣିପାରିବେ। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।